ଏ ମାଟିର କଥା, ଏ ମାଟିର ଗୌରବ, ଗର୍ବ ଲାଗୁଛି, କାହିଁକିନା ଏ ଯେଉଁ ମହୋତ୍ସବ 3 ବର୍ଷ ହେବ ପାଳନ କରାହେଉଛି। ଏ ବର୍ଷକୁ ମିଶାଇକି 3 ବର୍ଷ ହେବ। ଏ ମାଟି ନେତୃତ୍ୱ ଶିଖେଇଛି। ଏ ମାଟି କେବେ ମୁଣ୍ଡ ନୁଆଁଇବା ଶିଖିନି। ଏ ମାଟି ଧୈର୍ଯ୍ୟର ସହିତ ଲଢ଼ିବା ଶିଖିଛି। ଆଉ ଆମର ଅଶୋକ ସମ୍ରାଟ ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେତେବେଳେ ଗୋଟେ ମା, ଜଣେ ମାଆଙ୍କ ପାଇଁକା ସମସ୍ତ ଯୁବଗୋଷ୍ଠୀ ମିଶିକି ଯୁଦ୍ଧ କରିଥିଲେ, ତାଙ୍କ ପ୍ରାଣ ବଳି ପ୍ରଦାନ କରିଥିଲେ। ସେହି ସମୟରେ ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେହି ସମୟରୁ ଏଇ 42 ଜାତିର ଉତ୍ଥାପନ ହୋଇଛି।
ଆଜିର କାର୍ଯ୍ୟକ୍ରମ ହେଲା, ଆମର ଅତୀତରେ ଆମ ଅଶୋକ ଯୁଦ୍ଧରେ ଆମ ବୟାଳିଶ ସମାଜର ଅତୀତ ଦାୟାଦମାନେ ତା ଦେହରେ ଭାଗ ନେଇ ମାନେ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲେ। ସେଇ 2500 ବର୍ଷ ତଳର ଇତିହାସକୁ ଆମେ ମନେ ରଖିବା ପାଇଁ ଆମେ ଆଜି ଏ ଅନୁଷ୍ଠାନର ଜନ୍ମ ନେଇଛି, 42 ସୋସାଇଟି ୱେଲଫେୟାର କମିଟି। ଆଉ ଆମ ଭବିଷ୍ୟତ ଦାୟାଦ ପାଇଁ ଆମେ ସେଠି ମାନେ ଆମ ଅତୀତକୁ ମନେ ରଖିବା ପାଇଁ, ଭବିଷ୍ୟତ ଦାୟାଦକୁ ଜଣେଇ ଦେବା ପାଇଁ ଆଜି ଏ 42 ସମାଜର 42 ମହୋତ୍ସବର ଜନ୍ମ। କାର୍ଯ୍ୟକ୍ରମ ଆମର ଅଛି, ସମାଜ ଉନ୍ନତି ହେଉଛି, ବୃକ୍ଷରୋପଣ ହେଉଛି, ଆଉ ଏରିଆରେ କିଛି ମାନେ ଯେଉଁ କୃତି ଛାତ୍ରଛାତ୍ରୀ ବାହାରୁଛନ୍ତି, ତାଙ୍କୁ ପୁରସ୍କାର ବିତରଣ କରୁଛୁ, ତାଙ୍କୁ ଉତ୍ସାହିତ କରୁଛୁ। ଏମିତି ସବୁ ମାନେ ପାରିବାରିକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭିତରେ ହେଉଛି। ତେଣୁକରି ଆମ ଜାତିଟାକୁ ଏକତା କରି ରଖିବା ପାଇଁ ଏସବୁ ପ୍ରୟାସ।
ଆପଣଙ୍କ ନାଁଟା କୁହନ୍ତୁ, କ'ଣ କହିବେ? ଏ ଯେଉଁ ବୟାଳିଶ ସମାଜର ତୃତୀୟ ବାର୍ଷିକ ଉତ୍ସବ ଚାଲିଛି, କ'ଣ କହିବେ?
ମୋ ନାଁ ହେଉଛି ନିରଞ୍ଜନ ରାଉତରାୟ। ମୁଁ ଏ 42 ସମାଜର ସଭାପତି ଅଛି। ଆଉ 42 ସମାଜ ବିଷୟରେ ଅଧିକ ତ ଗୁଡ଼ାଏ ଆଲୋଚନା ହେଇଗଲାଣି, ମୁଁ ବିଶେଷ କିଛି କହିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଯେତେବେଳେ ଅଶୋକ କଳିଙ୍ଗ ଆକ୍ରମଣ କଲେ, ସେତେବେଳେ କଳିଙ୍ଗର ରାଜା କେହି ନଥିଲେ। ସେ କେଉଁଠି ସେ ଅଶୋକ ନିଜେ ଶିଳାଲେଖା ଲେଖିଛନ୍ତି ଆମର ଧଉଳିରେ, ସେ ସେଠି ବି ଲେଖିନାହାନ୍ତି ଯେ କ'ଣ ଅଶୋକ ସେଠି ଯେଉଁ ଶିଳାଲେଖା ଶିଳା ସେଥିରେ ଉଲ୍ଲେଖ କରିନାହାନ୍ତି। ଏମିତି ବହୁତ କିଛି ତା ଭିତରେ ରହିଛି। ଆଉ
ଭାଇ, ଏଟା ଏରିଆର ଭାଇଚାରା ବର୍ତ୍ତମାନ କେମିତି କ'ଣ ଅଛି? କେମିତି କ'ଣ ଅଛି?
ଓ
ଭାଇଚାରା କେମିତି ଅଛି?
ଟିକେ ଟିକେ ବାଇଟ୍ ନିଆ ହଉଛି, ସାଉଣ୍ଡ ଦବାନି।
ଭାଇଚାରା ବୁଝିଲା ସବୁ ଆମର ଯେଉଁ ବୟ ସମାଜ ଅଛି, ଭାଇଚାରା ଯଥେଷ୍ଟ ଭଲ ଅଛି। ଯାହାକି ମୁଁ ଦେଖୁଛି, ଯେତେ ସମାଜ ଅଛନ୍ତି ସମସ୍ତଙ୍କୁ ଏମାନେ ଅତି ଉନ୍ନତ ସମାଜ। ଏମାନଙ୍କର ଛତିଶା ନିଯୋଗ ଖଣ୍ଡା ଅଛି। ଯେମିତି ଆମ ପୁରୀ ରାଜାଙ୍କର ଛତିଶା ନିଯୋଗ ଅଛି, ସେମିତି ୟାଙ୍କର ମଧ୍ୟ ପୁରୀ ରାଜାଙ୍କ ଭଳି ଆମ ଛତିଶା ନିଯୋଗ ଅଛି। ତେଣୁ ଆମେ ଅତି ଉନ୍ନତ ଜାତି। ଆଉ ସେ କଥା ଅଧିକ କ'ଣ ଆଉ କହିବି?